ଜୁନାଗଡ଼ ବ୍ଲକ ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ଜୋନ୍ ନମ୍ବର 1 ଅନ୍ତର୍ଗତ ଆଟିଗାଁ।
ପଞ୍ଚାୟତ ନିର୍ବାଚନରେ ଫୋକସ୍ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ଏହା ଉପରେ ରହିବ ସାରା ରାଜ୍ୟର ନଜର। ଏଇଠୁ ବିଧାୟକ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ। ତାଙ୍କ ପାଇଁ ଚଳିତ ପଞ୍ଚାୟତ ନିର୍ବାଚନ ଏସିଡ୍ ଟେଷ୍ଟ ହେବ। 2017ରେ କଳାହାଣ୍ଡି ଜିଲ୍ଲାରେ ବିଜେଡ଼ିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। 36ଟି ଜିଲ୍ଲା ପରିଷଦ ଆସନରୁ ବିଜେଡ଼ି ଖାତାରେ ପଡ଼ିଥିଲା ମାତ୍ର ଗୋଟିଏ। ବିଜେପି 33 ଓ କଂଗ୍ରେସ 2ଟି ହାତେଇଥିଲା। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଖାତା ଖୋଲିନଥିଲା ବିଜେଡ଼ି। ସମସ୍ତ 7ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେପି। ଏଥର ପଞ୍ଚାୟତ ଭୋଟ ପୂର୍ବରୁ ମମିତା ମେହେର ହତ୍ୟା ମାମଲାରେ ବିରୋଧୀ ମନ୍ତ୍ରୀ ଦିବ୍ୟଶଙ୍କରକୁ ଟାର୍ଗେଟ କରିଥିଲେ। ଷଣ୍ଡୁଅସି ଆକ୍ରମଣ କରିଥିଲେ ବିରୋଧୀ। ପଞ୍ଚାୟତ ନିର୍ବାଚନ ଫଳାଫଳ କହିବ ଦିବ୍ୟଶଙ୍କରଙ୍କୁ ବିରୋଧୀଙ୍କ ବିରୋଧ କେତେ ପ୍ରଭାବଶାଳୀ ହୋଇଛି। ରେଜଲ୍ଟ ବିଜେଡି ସପକ୍ଷରେ ଗଲେ ବିରୋଧୀଙ୍କ ପ୍ରଭାବ ଫିକା ପଡ଼ିଥିବା ବାର୍ତ୍ତା ଦେବ। କ୍ୟାପ୍ଟେନଙ୍କ କାଟତି ଜାରି ରହିବ।
ବିକାଶର ବାର୍ତ୍ତା ଆଜି ଜୁନାଗଡ଼ର କୋଣ କୋଣରେ ପହଞ୍ଚିଛି। ଆଗାମୀ ଦିନରେ ଆହୁରି ବିକାଶ ହେବ, ଏଇ କଥା, ଏଇ ମୂଳ ମନ୍ତ୍ରକୁ ନେଇକି ଆମେ ମାଟିରେ ଓହ୍ଲେଇଛୁ। ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଆଉ କଂଗ୍ରେସର କର୍ମୀମାନେ, ଆମର ସାଥୀ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଇଟା ଏକା ଇଙ୍ଗିତ କରୁଛି କି ବିପୁଳ ସଂଖ୍ୟାରେ ଶଙ୍ଖନାଦ ହେବ ଏଇ ଜୋନ୍ରେ, ଆଟିଗାଁ ଜୋନ୍ରେ, ଆର୍ ପୁରା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ, କଳାହାଣ୍ଡିରେ। ମୁଁ ପୂର୍ବରୁ କହିଛି, ଏବେ ବି କହୁଛି, 36ରୁ 36 କଳାହାଣ୍ଡିରେ।
ପଞ୍ଚାୟତ ନିର୍ବାଚନ ପାଇଁ 16 ତାରିଖରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ଏବେ କମ୍ପୁଛି ପ୍ରଚାର ମଇଦାନ। ଡୋର ଟୁ ଡୋର ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଚଳିତ ବର୍ଷ 7ଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇବାକୁ ଲକ୍ଷ୍ୟ ରଖିଛି ବିଜେଡି।
ମୁଁ ବହୁତ ଆଶା ରଖିଛି, ଯେହେତୁ ବିଜେଡ଼ି ସରକାର ସବୁ ବିକାଶ ଉପରେ ବିକାଶ କରି ଚାଲିଛି। ଆମେ ମଧ୍ୟ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛୁ, ସମସ୍ତେ ଖୁସି ଅଛନ୍।
ଗତ ଥର ତ ବିଜେପି ଅବଷ୍ଟାର କରିନେଇଥିଲା କି ଏଇଟା ଜିଲ୍ଲା ପରିଷଦରେ ରହିଥିଲେ କୌଣସି କାର୍ଯ୍ୟାନୁଷ୍ଠାନ କି କୌଣସି ଏଇଟା ବିକାଶର ପଥ ଫଳରେ ନେଇଯାଇ। ଏଣିକି ଆମେ ଚାହୁଁଛୁ ବିଜେଡ଼ିରୁ କିଛି ଏଇଟା ବିକାଶମୂଳକ ପଥ, ଆମର ରାଜ୍ୟ ସରକାର ଉପରେ ବହୁତ କିଛି ଉନ୍ନତି ଏଇଟା ଚାଲିଛି। ସେଥିପାଇଁ ଏଇଥରକ ଆମେ ବିଜେଡ଼ି ଉପରେ ନିର୍ଭରଶୀଳ ରହିବ ବୋଲି ଆମର ଆଶା ଅଛି।
ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକକୁ ନେଇ ଗଠିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। ଜୁନାଗଡ଼ର 4ଟି ଜିଲ୍ଲା ପରିଷଦ, 34ଟି ପଞ୍ଚାୟତ ଏବଂ 390ଟି ୱାର୍ଡରେ ହେବ ନିର୍ବାଚନ। ସେହିପରି ଗୋଲାମୁଣ୍ଡାରେ 3ଟି ଜିଲ୍ଲା ପରିଷଦ ଜୋନ୍, 28ଟି ପଞ୍ଚାୟତ ଓ 327ଟି ୱାର୍ଡ ରହିଛି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।